ପାଣ୍ଡିଆନଙ୍କ ପାଇଁ ବିଜେଡିରେ କଳି। ମୁହଁ ଖୋଲିଲେ ମୁନା ଖାନ। କହିଲେ, ପାଣ୍ଡିଆନଙ୍କ ଦୋମୁହାଁ ନୀତି ଏଠି ଚଳିବନି, ଆଉ ତୁମର ଏଠି ସ୍ଥାନ ନାହିଁ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇବା ସହ ବିଜେପି ଉପରେ ବର୍ଷିଥିଲେ। ନବୀନ କହିଥିଲେ, ଆମେ ବିଜୁବାବୁ ଆଦର୍ଶରେ ରାଜ୍ୟବାସୀଙ୍କ ସେବା କରିଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର ଗୋଲ୍ଡେନ୍ ପିରିୟଡ଼। ଓଡ଼ିଶାକୁ ନୂଆ ପରିଚୟ ଆମେ ଦେଇଛୁ। ମାଆମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ। ଚାଷୀଙ୍କ ରୋଜଗାର ବୃଦ୍ଧି କରିଛୁ। ବିଏସ୍କେୱାଇ ଭଳି ସ୍ୱାସ୍ଥ୍ୟ ସେବା ଦେଇଛୁ। ରାଜ୍ୟର ଅର୍ଥନୀତିକୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ନିବେଶ ଆଣିଛୁ। ଯୁବପିଢ଼ିଙ୍କୁ ରୋଜଗାର ଦେଇଛୁ। ଆଉ ସେପଟେ ପ୍ରତିଷ୍ଠା ଦିବସରେ ମୁହଁ ଖୋଲିଛନ୍ତି ମୁନ୍ନା ଖାନ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏଭଳି ଟାର୍ଗେଟ କରିଛନ୍ତି ମୁନ୍ନା ଖାନ। ନାଁ ନ ନେଇ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, ବିଜୁବାବୁଙ୍କ ଫର୍ମୁଲା ଆପଣାଇବାକୁ ପଡ଼ିବ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁବାବୁଙ୍କ ଫର୍ମୁଲା ଆପଣାଇବୁ। ଆମର ନେତା ନବୀନ ପଟ୍ଟନାୟକ।